ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମଙ୍କିପକ୍ସକୁ ନେଇ ରାଜ୍ୟରେ ଜାରି ହେବ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି। ମଙ୍କିପକ୍ସକୁ ନେଇ ଲୋକସେବା ଭବନରେ ଆୟୋଜିତ ଉଚ୍ଚସ୍ତରୀୟ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ବର୍ତ୍ତମାନ ଓଡ଼ିଶାରେ କୌଣସି ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ଏସ୍ଓପି ଆଣି ପ୍ରତ୍ୟେକ ଜିଲ୍ଲା ସ୍ତରରେ ଏନେଇ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି ରଣନୀତି ତିଆରି ହୋଇଛି। ମଙ୍କିପକ୍ସ ରୋଗର ମୁକାବିଲା ପାଇଁ ଡାକ୍ତରମାନଙ୍କୁ ତାଲିମ ଦିଆଯିବ, ଆଉ ଏନେଇ ସ୍ୱାସ୍ଥ୍ୟ ବିଭାଗ ଯୋଜନା କରୁଛି। ଓଡ଼ିଶାରେ ମଙ୍କିପକ୍ସ ଟେଷ୍ଟ ନେଇ କେନ୍ଦ୍ରକୁ ଜଣାଯିବ। ବିଦେଶ ଫେରନ୍ତାଙ୍କର ତାଲିକା ଦେବାକୁ ମଧ୍ୟ କେନ୍ଦ୍ର ସରକାରଙ୍କୁ ଜଣାଇବାକୁ ମଧ୍ୟ ଆୟୋଜିତ ବୈଠକରେ କହିଛନ୍ତି ମନ୍ତ୍ରୀ। ଆଉ ଏହି ତାଲିକା ଆସିବା ପରେ ସେମାନଙ୍କର ପରୀକ୍ଷା କରାଯିବ। ଲୋକସେବା ଭବନରେ ଆୟୋଜିତ ଏହି ସ୍ୱତନ୍ତ୍ର ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଅଧ୍ୟକ୍ଷତା କରିଥିଲେ।
ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ସବୁବେଳେ ଦେଖିବେ, ଯେତେବେଳେ କରୋନା ବି ଆସିଥିଲା, ବହୁତ ଆଗରୁ ଆମେ ଯୋଜନା କରୁଥିଲୁ। ତେଣୁ ଆଜି ମଙ୍କି ପକ୍ସ ବିଷୟରେ ଆମର କ'ଣ କ'ଣ ଆମେ ପ୍ରିକସନ୍ ନେଇପାରିବୁ, ସେ ବିଷୟରେ ଆଲୋଚନା ହେଇଥିଲା। ଏବଂ ଆମର ମଙ୍କି ପକ୍ସର ସାମ୍ପୁଲ୍ ଟେଷ୍ଟ କେଉଁ କେଉଁ ଜାଗାରେ ହେଇପାରିବ, ଏବେ ଭାରତବର୍ଷରେ 15ଟା ଜାଗାରେ ସେମାନେ ନୋଟିଫାଏ କରିଛନ୍ତି, କିନ୍ତୁ ଆଜି ରେଟ୍ରେ ସେଇଟା କେବଳ ଆମର ଆଇସିଏମ୍ଆର୍ରେ ତାର ଟେଷ୍ଟ ହେଇପାରିବ। ପ୍ରତ୍ୟେକ ଜିଲ୍ଲାରୁ 3 ଜଣଙ୍କୁ, ଶିଶୁ ରୋଗ, ଚର୍ମବାଲା, ମେଡ଼ିସିନ ସ୍ପେଶାଲିଷ୍ଟ, ଆଉ ଗୋଟେ ହେଉଛି ତ ଆମର ଆଇସିଟିସି, ଏ ତିନିଟା ଜାଗାରୁ ଗୋଟେ ଟ୍ରେନିଂ ଆମେ ଅଗଷ୍ଟ 10 ସୁଦ୍ଧା ଏସ୍ସିବି ମେଡ଼ିକାଲ କଲେଜ ବା ଆମର ଏଠି ଆମେ ତାଙ୍କୁ ଦେବୁ। ଟ୍ରେନିଂରେ କିଭଳି ସେମାନେ ସିମ୍ପଟମ୍ କରିବେ ଏବଂ ସେମାନେ ଟ୍ରେନିଂ ନେଲା ପରେ ସବୁ ଜିଲ୍ଲାରେ ଗୋଟେ ନୋଡାଲ ଅଫିସର ମଧ୍ୟ ଆମେ ନିଯୁକ୍ତି କରିଦେବୁ। ତ ଫାଷ୍ଟ ହେଲା training, medical seat, testing, surveillance, awareness। ଏବଂ କିନ୍ତୁ ଲୋକ ଭୟଭୀତ ହେବାର ନାହିଁ। ମଙ୍କି ପକ୍ସଟା ଆମର ଯେମିତି ଆଗରୁ ମଧ୍ୟ 58ରୁ ଏଇଟା ହେଇଥିଲା, ତାପରେ ଗତ 52 ଇୟର୍ସ ଏଇଟା ଦେଖାଦେଇନଥିଲା, ଏଇଟା ପ୍ରଥମ ଥର ପାଇଁ ଦେଖାଦେଇଛି। ଏଇଟା ମୋଷ୍ଟଲି ଆଫ୍ରିକାନ୍ ଇଏରେ ରହିଛି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ, ଫୋନ୍ ଲାଇନରେ ଅଛନ୍ତି। ଅଜେଶ ପରବର୍ତ୍ତୀ ସମୟରେ ଆମ ସହିତ ଯୋଡ଼ି ହେବେ। ଆମେ ଯୋଗାଯୋଗ କରୁଛୁ ଅଜେଶଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଯାହା ସୂଚନା ରହୁଛି ଯେ ଜିଲ୍ଲା ସ୍ତରରେ ସଚେତନତା କରାଯିବ, ଡାକ୍ତରଙ୍କୁ ଟ୍ରେନିଂ ଦିଆଯିବ, ବିଦେଶ ଫେରନ୍ତାଙ୍କର ତାଲିକା ବି ମଗାଯାଇଛି। ଯେଉଁମାନେ ବିଦେଶରୁ ଆସୁଛନ୍ତି ରାଜ୍ୟକୁ ତାଙ୍କର ଟେଷ୍ଟିଂ କରାଯିବ, ତାପରେ ସେମାନଙ୍କୁ କିଛି ସମୟ ପାଇଁ ସଙ୍ଗରୋଧରେ ବି ରଖାଯାଇପାରେ। ସରକାରଙ୍କର ମଙ୍କିପକ୍ସ ମୁକାବିଲା ନେଇ ଏକ ବୈଠକ ବସିଥିଲା ଆଜି ରାଜ୍ୟରେ। ଏ ବୈଠକରେ ଅଧ୍ୟକ୍ଷତା କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଏବଂ ରାଜ୍ୟରେ ମଙ୍କିପକ୍ସ ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, ତେଣୁ ଭୟ କରିବାର କୌଣସି କାରଣ ନାହିଁ। ଜିଲ୍ଲା ସ୍ତରରେ କିଭଳି ଲୋକମାନଙ୍କୁ ସଚେତନ କରାଯାଇପାରିବ ସେ ନେଇ ପ୍ରକ୍ରିୟା ଆଗକୁ କରାଯିବ। ଅଜେଶ ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଆମର। ଅଜେଶ, ରାଜ୍ୟ ସରକାରଙ୍କର ମଙ୍କିପକ୍ସକୁ ନେଇ ଯେଉଁ ରଣନୀତି ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି, କିଭଳି ରଣନୀତି ପ୍ରସ୍ତୁତ ସବୁ କରାଯାଇଛି? ଅଜେଶ, ଆପଣ ଶୁଣିପାରୁଛନ୍ତି?
ପାଲଟିଲାଣି ହୁଏତ ଦେଶରେ ସେଭଳି ନିଶ୍ଚିତ ଭାବେ ଦେଖନ୍ତୁ, ମଙ୍କି ପକ୍ସ ବର୍ତ୍ତମାନ ଗୋଟେ ଚିନ୍ତାର କାରଣ ପାଲଟିଲାଣି। ୟାର ଭିତରେ ଦେଖିବେ, ଓଡ଼ିଶାର ଅବଶ୍ୟ ସେଭଳି ସ୍ଥିତି ନାହିଁ, କିନ୍ତୁ ୟାର ଭିତରେ ଯୋଉ କେନ୍ଦ୍ର ସରକାର ଯୋଉ ଗାଇଡଲାଇନ ଦେଇଛନ୍ତି ତାକୁ ବେସ୍ କରିକି ଆଜି ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଆଗାମୀ ଦିନ ପାଇଁ ପ୍ରସ୍ତୁତ ହୋଇଛି। ଦେଖିବେ, ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ଯୋଉମାନେ ରହିଛନ୍ତି ଏଇ ସ୍ୱାସ୍ଥ୍ୟ ବିଭାଗ ସହିତ ଜଡିତ ବ୍ୟକ୍ତି ବିଶେଷଙ୍କ ସହିତ ସ୍ୱାସ୍ଥ୍ୟ ମନ୍ତ୍ରୀ ଆଲୋଚନା କରିଛନ୍ତି ଏବଂ ଆଗାମୀ ଦିନ ପାଇଁ ଏକ ପ୍ରକାର ଗୋଟେ ରୋଡ ମ୍ୟାପ ମଧ୍ୟ ପ୍ରସ୍ତୁତ ହୋଇଛି। ବିଶେଷ କରି ଦେଖିବେ, ଯୋଉ କେନ୍ଦ୍ର ସରକାରଙ୍କ ଗାଇଡଲାଇନକୁ ବେସ୍ କରି ରାଜ୍ୟ ସରକାର ମଧ୍ୟ ଆଗାମୀ ଦିନ ଗୋଟେ ଏସଓପି ଆଣିବେ, ସେ ସଂକ୍ରାନ୍ତରେ ଆଜି ଆଲୋଚନା ହୋଇଛି। ଖୁବ ଶୀଘ୍ର ମଧ୍ୟ ଏସଓପି ମଧ୍ୟ ଜାରି କରାଯିବ। ଦ୍ୱିତୀୟ ଦିଗଟି ହେଉଛି ଦେଖନ୍ତୁ ଟେଷ୍ଟିଂ କଥା। ଯେଭଳି ଭାବେ କୋଭିଡ ସମୟରେ ଟେଷ୍ଟିଂ କରାଯାଉଥିଲା, କିଭଳି ବର୍ତ୍ତମାନ ଏଇ ଯୋଉ ମଙ୍କି ପକ୍ସ ପାଇଁ ଯେହେତୁ ସ୍ଥିତି ସେଭଳି ନାହିଁ, କିନ୍ତୁ ଆଗୁଆ କେନ୍ଦ୍ରକୁ ମଧ୍ୟ ଅବଗତ କରାହେଇଛି ଯେ ଓଡ଼ିଶାରେ କିଭଳି ଟେଷ୍ଟିଂ କରାଯାଇପାରିବ। ଉଭୟ କିଭଳି ଯଦି ଟେଷ୍ଟିଂ କିଟ୍ ଅଛି, ସେମାନେ କେନ୍ଦ୍ର ରାଜ୍ୟକୁ ଟେଷ୍ଟିଂ କିଟ୍ ଦେଉ କିମ୍ବା ଯୋଉ ଆଇସିଏମଆର ଜରିଆରେ ମଧ୍ୟ ଟେଷ୍ଟିଂ ପାଇଁ ମଧ୍ୟ ଓଡ଼ିଶାରେ ଫେସିଲିଟି କରାଯାଉ, ଏ ସଂକ୍ରାନ୍ତରେ ମଧ୍ୟ କେନ୍ଦ୍ରକୁ ରାଜ୍ୟ ସରକାର ମଧ୍ୟ ଅବଗତ ମଧ୍ୟ କରିବେ। ଯେ ଆଜି ମଧ୍ୟ ତାହା ମଧ୍ୟ ନିଷ୍ପତ୍ତି ହୋଇଛି। ଦ୍ୱିତୀୟତଃ ରହିଲା ବିଦେଶ ଫେରନ୍ତା, ଯୋଉମାନେ କି ମଙ୍କି ପକ୍ସ ଯୋଉ ଦେଶରେ ବିଶେଷ କରି ଅଧିକ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି, ଯୋଉଠି ଅଧିକ ଆକ୍ରାନ୍ତ ଅଛନ୍ତି, ସେ ଦେଶରୁ କିଭଳି ଯୋଉମାନେ ଆକ୍ରାନ୍ତ ଦେଶରୁ କିଭଳି ଯୋଉମାନେ ଫେରୁଛନ୍ତି ତାର ଏକ ତାଲିକା ଦେବାକୁ ମଧ୍ୟ କେନ୍ଦ୍ର ସରକାରଙ୍କୁ ମଧ୍ୟ ରାଜ୍ୟ ସରକାର ଚିଠି ଲେଖିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଏ ସଂକ୍ରାନ୍ତରେ ଅବଗତ କରିଛନ୍ତି। ଯୋଉ ଦେଶରେ ଅଧିକ ବ୍ୟାପୁଛି ସେ ଦେଶରୁ କେଉଁ କେଉଁମାନେ ଫେରୁଛନ୍ତି, ଓଡ଼ିଶାର ସେଥିରୁ କେତେ ଜଣ ଅଛନ୍ତି, ଓଡ଼ିଶାକୁ କେଉଁମାନେ ଫେରୁଛନ୍ତି, ତାଙ୍କର ଏକ ଚିଠା ଦିଅନ୍ତୁ। ସେ ତାଲିକା ଆସିବା ପରେ ସମସ୍ତ ଜିଲ୍ଲାମାନଙ୍କୁ ମଧ୍ୟ ଅବଗତ ମଧ୍ୟ କରାଯିବ ଏବଂ ତାଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯିବ। ଅନ୍ୟପଟେ ଦେଖନ୍ତୁ, ମଙ୍କି ପକ୍ସ ପାଇଁ ଗୋଟେ ଜନ ସଚେତନତା କଥା କୁହନ୍ତୁ।
ସଚେତନତା ସୃଷ୍ଟି କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ବିଶେଷ କରି ମେଡିସିନ, ଚର୍ମ ଏବଂ ଶିଶୁ ରୋଗ ବିଶେଷଜ୍ଞ ଯେଉଁମାନେ ଅଛନ୍ତି, ତାଙ୍କୁ ନେଇ ଜିଲ୍ଲା ସ୍ତରରେ ଏକ କମିଟି ମଧ୍ୟ କରାଯିବ, ଟିମ୍ କରାଯିବ। ସେ ମଧ୍ୟ ଜିଲ୍ଲା ସ୍ତରରେ ମଧ୍ୟ ସଚେତନତା କରିବେ, ଅର୍ଥାତ୍ କିଭଳି ଏଥିରୁ ମୁକ୍ତି ପାଇବେ, କିଭଳି ୟାର ରହୁଛି ସିମ୍ପଟମ୍ସ କଣ ରହୁଛି, ଲକ୍ଷଣ କଣ ରହୁଛି, ସେ ସଂକ୍ରାନ୍ତରେ ମଧ୍ୟ ସେମାନେ ଏକ ପ୍ରକାର ଗୋଟେ ସଚେତନତା କାର୍ଯ୍ୟକ୍ରମ କରିବେ, ଯୋଉଟା କି ମଙ୍କି ପକ୍ସରୁ ମଧ୍ୟ ଏକ ପ୍ରକାର ମଧ୍ୟ ରକ୍ଷା ମଧ୍ୟ ପାଇପାରିବ।
ତେବେ ଅଜେଶ, ଆ ଭିତରେ ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, ବିଦେଶ ଫେରନ୍ତାଙ୍କ ଉପରେ ନଜର କିଭଳି ରଖାଯିବ, ସେ ନେଇ କିଛି ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ, ବିଦେଶ ଫେରନ୍ତାଙ୍କ ଯେହେତୁ ସିଧାସଳଖ ରାଜ୍ୟ ସରକାରଙ୍କ ନିକଟରେ ତଥ୍ୟ ନାହିଁ, କେଉଁ କେଉଁ ଦେଶରୁ ସେମାନେ ଫେରୁଛନ୍ତି, ବର୍ତ୍ତମାନ ଯେହେତୁ ତଥ୍ୟ ସମ୍ପୂର୍ଣ୍ଣ ନାହିଁ, କାରଣ ଏଠାକୁ ମଧ୍ୟ କମ ଫେରୁଥିବେ, ସିଧାସଳଖ ଦିଲ୍ଲୀରୁ ମଧ୍ୟ ଦିଲ୍ଲୀକୁ ଫେରିବା ପରେ ଏଠାରୁ ମଧ୍ୟ କେଉଁ କେଉଁ ଜିଲ୍ଲାକୁ ଫେରୁଥିବେ, ସମ୍ପୂର୍ଣ୍ଣ ଏ ବାବଦରେ ଯେହେତୁ ରାଜ୍ୟ ସରକାରଙ୍କ ତଥ୍ୟ ନାହିଁ, ତେଣୁ କେନ୍ଦ୍ର ସରକାରଙ୍କୁ ଏକ ତଥ୍ୟ ମଧ୍ୟ ମାଗିଛନ୍ତି ରାଜ୍ୟ ସରକାର, ଯେଉଁଥିରେ କି କେଉଁ ଦେଶରୁ କେଉଁ କେଉଁମାନେ ଫେରୁଛନ୍ତି, ବିଶେଷ କରି ମଙ୍କି ପକ୍ସ ଆକ୍ରାନ୍ତ ଯୋଉ ଦେଶ ଗୁଡ଼ିକ ରହିଛି ସେଇ ଦେଶରୁ କେଉଁମାନେ ଫେରୁଛନ୍ତି ଓଡ଼ିଶାକୁ, ସେମାନେ କେଉଁ କେଉଁ ଜିଲ୍ଲାର, ସେ ସଂକ୍ରାନ୍ତରେ ଏକ ଚିଠା ଦେବାକୁ ବା ତାଲିକା ଦେବାକୁ ରାଜ୍ୟ ସରକାର, ସ୍ୱାସ୍ଥ୍ୟ ବିଭାଗ କେନ୍ଦ୍ର ସରକାରଙ୍କୁ ମଧ୍ୟ ଚିଠି ଲେଖିଛି, ଯାହାକି ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ସେଇ ଚିଠି ଆସିବା ପରେ ତାକୁ ମଧ୍ୟ ଜିଲ୍ଲା ସ୍ତରକୁ ମଧ୍ୟ କୋଅର୍ଡିନେଟ କରାଯିବ। ଜିଲ୍ଲା ସ୍ତରରେ ସେମାନେ ଟ୍ରାକ୍ କରିବେ ସେମାନେ କେଉଁ କେଉଁ ଜିଲ୍ଲାର କେଉଁ କେଉଁ ସ୍ଥାନରେ, କାହିଁକି ନା ଯାହାକି କୁହାଯାଉଛି ଯେ ମଙ୍କି ପକ୍ସ ହଠାତ୍ ତାର ଲକ୍ଷଣ ଜଣା ପଡୁନାହିଁ, କିଛି ଦିନ ପରେ ତା ରୂପ ବଦଳାଉଛି, ରୂପ ମଧ୍ୟ ଦେଖାଉଛି, ଲକ୍ଷଣ ଦେଖାଉଛି। ତେଣୁ ତାଙ୍କୁ ଆଗୁଆ ଟ୍ରାକ୍ କରିବା, ଟ୍ରେସ୍ କରିବା ଏବଂ ତାଙ୍କ ଉପରେ ନଜର ରଖାଯିବ। ସେଥିପାଇଁ ତାଲିକା ଆସିବା ପରେ ତାକୁ ମଧ୍ୟ ଜିଲ୍ଲା ସ୍ତରକୁ କୋଅର୍ଡିନେଟ କରିଦିଆଯିବ। ଅର୍ଥାତ୍ ସେ ଦୃଷ୍ଟି ମଧ୍ୟ ଆଜି ଗୁରୁତ୍ୱ ଦିଆଯାଇଛି, ତାକୁ ମୁଖ୍ୟତଃ ପ୍ରାଥମିକତା ବେସିସରେ ମଧ୍ୟ କରାଯିବ। ଗୋଟେ ଦେଖିବେ ଟ୍ରେସିଂ କଥା କୁହାଯାଉଛି, ଟ୍ରେସିଂ, ସର୍ଭିଲାନ୍ସ, ଏଇ ତିନିଟି ଜିନିଷକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶାରେ କିନ୍ତୁ ସେଭଳି ସ୍ଥିତି ନାହିଁ, ଭୟ କଲା ଭଳି ସ୍ଥିତି ନାହିଁ, କିନ୍ତୁ ଆଗକୁ କିଭଳି ଏହା ନ ବ୍ୟାପିବ, ଆଗକୁ କିଭଳି ବଡ ଧରଣର ରୂପ ନ ନେବ, ତା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଆଗୁଆ ମଧ୍ୟ ସଚେତନତା କରାଯିବ, ଆଗୁଆ ମଧ୍ୟ ସଜାଗ ରହିଛନ୍ତି। ଆଜି ଏ ସଂକ୍ରାନ୍ତରେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନଙ୍କ ସହିତ ସ୍ୱାସ୍ଥ୍ୟ ମନ୍ତ୍ରୀ ଆଲୋଚନା କରିଥିଲେ ଏବଂ ପରାମର୍ଶ ମଧ୍ୟ ଦେଇଛନ୍ତି। କିଭଳି
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ଯେ ରାଜ୍ୟ ସରକାର ବର୍ତ୍ତମାନ ପୂର୍ବ ପ୍ରସ୍ତୁତି କରୁଛନ୍ତି, କାରଣ କୋଭିଡରୁ ଏକ ବଡ଼ ଶିକ୍ଷା ଗ୍ରହଣ କରିଛନ୍ତି ଯେ କିଭଳି ଭାବରେ ଆଗୁଆ ପ୍ରସ୍ତୁତି ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବହନ କରିଥାଏ। ଲୋକମାନଙ୍କୁ ସଚେତନ ବି କରାଯାଉଛି, ଡାକ୍ତରମାନଙ୍କୁ ଟ୍ରେନିଂ ବି ଦିଆଯିବ ଆଗକୁ। ବହୁତ ବହୁତ ଧନ୍ୟବାଦ।